30ଟା ଯାକ ଜିଲ୍ଲାପାଳ ଥିଲେ। ନ୍ୟାସନାଲ୍ ହାଇୱେର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କର ଭୁବନେଶ୍ୱରର ଯିଏ ରିଜିନାଲ୍ ଅଫିସର ଅଛନ୍ତି, ବିଭିନ୍ନ ଜୋନ୍ରେ ଯେଉଁ ଅଫିସରମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ୱାର୍କସ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱୟଂ ୱାର୍କସ ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ 30ଟା ଯାକ ଜିଲ୍ଲାପାଳମାନେ ସେଥିରେ ଯୋଡ଼ି ହେଇଥିଲେ। ଏବେ ଯେତେ ପଇସା ଆସିଛି NHAI ପାଇଁ, ଓଡ଼ିଶା ପାଇଁ ବଡ଼ ବଡ଼ ପ୍ରକଳ୍ପ, ସେ ପ୍ରକଳ୍ପର ଆମେ ସମୀକ୍ଷା କରୁଥିଲୁ। ଦେଖନ୍ତୁ, କୌଣସି ରାସ୍ତାକୁ ଆପଣ ଚାରି ଥାକିଆ କରିବେ, ନୂଆ ରାସ୍ତା କରିବେ, ତାର ପ୍ରକ୍ରିୟା କ'ଣ? ପ୍ରକ୍ରିୟା ହେଲା ଯେ ନମ୍ବର 1, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ। 24 ଘଣ୍ଟାରେ ହୁଏ ନାହିଁ। ଡିଟେଲ୍ ରିପୋର୍ଟ ଲମ୍ବା ରାସ୍ତା ପାଇଁ ସମୟ ଲାଗେ, ଏକ। ଦ୍ୱିତୀୟ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କଲା ପରେ ତାର ଆଲାଇନମେଣ୍ଟ କରିବେ। ଆଲାଇନମେଣ୍ଟ କଲା ପରେ ରାଜସ୍ୱ ବିଭାଗକୁ ଆସିବ ଏବଂ ରାଜସ୍ୱ ବିଭାଗ ମାଧ୍ୟମରେ ଆବଶ୍ୟକ ଜମି ଅଧିଗ୍ରହଣ ହେବ। ଚଉଡ଼ା କରିବା ପାଇଁ ଜମି ଅଧିଗ୍ରହଣ ହେବ, ଲୋକଙ୍କୁ କମ୍ପେନସେସନ୍ ମିଳିବ। ତାପରେ ପ୍ରକଳ୍ପଟା ଯିବ ଏପ୍ରୁଭାଲ୍ ପାଇଁ। ଏପ୍ରୁଭାଲ୍ ହେଲା ପରେ ତାପରେ ଟେଣ୍ଡର ପ୍ରକ୍ରିୟା ଭିତରକୁ ଯିବ। ଇଏ କ୍ରମରେ NH 49 ଯେଉଁଟା, ଏଇଟାକୁ ଆପଣମାନେ ସମସ୍ତେ ଶୁଣିଥିବେ। ସ୍ୱୟଂ କେନ୍ଦ୍ରର ଇଏ ବିଭାଗର ଯିଏ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ 1650 କୋଟି ଟଙ୍କା ପ୍ରକଳ୍ପର ପାଇଁ ଘୋଷଣା କରିସାରିଛନ୍ତି। କାଲି ମୋତେ ଯାହା NHAI ବାଲା କହିଲେ, ଏକ ଜୁନ୍ 15 ସୁଦ୍ଧା ଏବେ ପ୍ରୋଜେକ୍ଟ ରିପୋର୍ଟ, ପ୍ରାଥମିକ ପ୍ରୋଜେକ୍ଟ ରିପୋର୍ଟ ହେଇଯାଇଛି, ଆଲାଇନମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ସେ ଭିତରେ ଏ ବିଳମ୍ବର ସ୍ୱାଭାବିକ କାରଣ ଆପଣଙ୍କୁ କହିଦେଉଛି ମୁଁ ଯେ ଇଏ ରାସ୍ତାରେ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟର କାରଣ କ'ଣ ଜାଣିଛନ୍ତି? NHଟା ଅଙ୍କା ବଙ୍କା ହେଇକରି ଅଛି 12ଟା ଜାଗାରେ। ତାକୁ କହନ୍ତି hair bend turn, U turn, ଏଇଟା ସବୁ ଅଛି। ତେଣୁ ମୁଁ ପରାମର୍ଶ ଦେଇଥିଲି ଯେ ରାସ୍ତାଟାକୁ ସିଧା କରିବା ପାଇଁ ଚେଷ୍ଟା କର। ଆପଣମାନେ ଯଦି କେବେ ଯାଇଥିବେ ଓଡ଼ିଶା ବର୍ଡ଼ର ବରଗଡ଼ରେ ଲୁହୁରା ଚଟିରୁ ରାୟପୁର ପର୍ଯ୍ୟନ୍ତ ସିଧା ଦେଖିବେ ଆପଣ, ଆପଣଙ୍କୁ ଆଉ ଷ୍ଟିୟରିଂ ଏପଟ ସେପଟ କରିବା ପାଇଁ ପଡ଼ିବନି, ସିଧା ପହଞ୍ଚିଯିବେ। ଏଇଟା ନ୍ୟାସନାଲ୍ ହାଇୱେ ହେଲା ବେଳକୁ ଅଙ୍କା ବଙ୍କା ହେଇଗଲା, ଯାହାର ଫଳରେ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଏକ। ଦ୍ୱିତୀୟ, ଆପଣମାନେ ଦେଖିବେ ଯେ ନ୍ୟାସନାଲ୍ ହାଇୱେର ଉଭୟ ସାଇଡ଼୍ରେ ଜନବହୁଳପୂର୍ଣ୍ଣ ବସ୍ତିମାନେ ଅଛି। ଗାଁର ରାସ୍ତାରୁ ବାହାରିଲେ ସିଧା ନ୍ୟାସନାଲ୍ ହାଇୱେ। ଛୁଆମାନେ ପାଠ ପଢ଼ିବା ପାଇଁ ଯାଉଛି, ବୟସ୍କ ଲୋକମାନେ ତାଙ୍କ କାମରେ ଯାଉଛନ୍ତି, ଚାକିରିଆ ଲୋକ ଚାକିରି କାମରେ ଯାଉଛନ୍ତି। ଗାଁ ରାସ୍ତାରୁ ବାହାରିଲା ପରେ ନ୍ୟାସନାଲ୍ ହାଇୱେ। ସେଟା ମଧ୍ୟ ମୁଁ ପରାମର୍ଶ ଦେଇଥିଲି ଯେ ଯଦି ସମ୍ଭବ ହେବ, ଅତି ଜନବହୁଳ ଗାଁମାନଙ୍କୁ ଯେଉଁ ରାସ୍ତାଟା ଯାଇଛି, ତା'ର ଯଦି ଡାଇଭର୍ସନ୍ କରିପାରିବା ଆମେ, ରାସ୍ତାକୁ ରାସ୍ତା ବି ମିଳିଯିବ। ଆଉ ଲୋକମାନେ ଯେଉଁମାନେ ଏଭଳିଆ ଗାଁରୁ ବାହାରିଲା ପରେ ରାସ୍ତା ପହଞ୍ଚିଲା ପରେ ଦୁର୍ଘଟଣାର ସମ୍ଭାବନା ଦେଖୁଥିଲୁ ଆମେ, ସେଟା ମଧ୍ୟ ସମାପ୍ତ ହେଇଯିବ। ତୃତୀୟ ବିଷୟ ହେଲା ଯେ ଇଏ ରାସ୍ତା କେବଳ ଚାରି ଥାକିଆ ହେବ ନାହିଁ। ଇଏ ରାସ୍ତା ଭାରତବର୍ଷର ସର୍ବୋତ୍ତମ ରାସ୍ତା ହେବ, ଇଲେକ୍ଟ୍ରିଫିକେସନ୍ ହେବ। ଯେଉଁମାନେ ସେ ରାସ୍ତାକୁ ବ୍ୟବହାର କରିବେ, ସେମାନଙ୍କ ପାଇଁ ରିକ୍ରିଏସନାଲ୍ ସେଣ୍ଟର, ଯେତେ ଜାଗା ଆମେ ରାଜସ୍ୱ ବିଭାଗ ତରଫରୁ ଦେବୁ, ରିକ୍ରିଏସନାଲ୍ ସେଣ୍ଟର, କିଏ ଗୋଟେ ବିଶ୍ରାମ କରିବା ପାଇଁ ଚାହିଁବ, କିଏ ଗୋଟେ ଭୋଜନ କରିବା ପାଇଁ ଚାହିଁବ, ମଲ୍ ହେବ, ଢାବା ହେବ। ଇଏ ଯେଉଁ ପ୍ରୋଜେକ୍ଟ ରିପୋର୍ଟ କେବଳ ଛୋଟ ଗୋଟେ ରାସ୍ତାଟାକୁ ଖାଲି ଚଉଡ଼ା କରିଦେବା ବିଷୟ ନୁହଁ, ଏଇଟା ଗୋଟେ ସର୍ବୋତ୍ତମ ରାସ୍ତା ପାଇଁ ଚାଲିଛି। ମୋତେ ଜୁନ୍ 15 ତାରିଖ ଏମାନେ ଡେଡ଼ଲାଇନ୍ ଦେଇଛନ୍ତି ଯେ ଜୁନ୍ 15 ଭିତରେ ଆଲାଇନମେଣ୍ଟଟାକୁ କରେଇବେ ଏବଂ ଜୁନ୍ 15 ପରେ ଆମେ ତା'ର ଏପ୍ରୁଭାଲ୍ କରିବୁ ଏବଂ ଯେଉଁ ପଇସା ମଞ୍ଜୁର ହୋଇସାରିଛି, ସେ ପଇସା ପାଇଁ ଟେଣ୍ଡର ପ୍ରୋସେସ୍କୁ ଯିବ। ଆଉ ଗୋଟେ ବିଷୟ ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ଇଏ ଭ୍ରମରେ ରହନ୍ତୁ ନାହିଁ ଯେ ଦୁଇ ଥାକିଆ ରାସ୍ତା ବୋଲିକିରି ଆକ୍ସିଡେଣ୍ଟ ହେଉଛି, ଚାରି ଥାକିଆ ହେଲେ କମିଯିବ। ଯେତେ ଥାକିଆ ବଢ଼ି ବଢ଼ିଯିବ, ଦୁର୍ଘଟଣାର ସମ୍ଭାବନା ସ୍ପିଡ଼ ମଧ୍ୟ ସେତିକି ବଢ଼ି ବଢ଼ିଯିବ। ତେଣୁ କାଲି ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ କରି ମୁଁ କହିଥିଲି, ଭିଡ଼ିଓ କନଫରେନ୍ସିଂ ସରିଲା ପରେ, ଯେ ଇଏ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଇପାରେ। ଗୁଡ଼ିଏ ଜାଗାରେ NH 47ରେ 12ଟା ଜାଗାରେ ସେମାନେ ବୋର୍ଡ଼ ସବୁ ଲଗେଇଛନ୍ତି ଦୁର୍ଘଟଣା ପାଇଁ ସତର୍କ ହେବା ପାଇଁ। NHAIର ଯେଉଁ ବ୍ୟବସ୍ଥା ଅଛି, ପେଟ୍ରୋଲିଂ ବ୍ୟବସ୍ଥା, କାଲି NHAIକୁ ମୁଁ କହିଛି।
ତାଙ୍କର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଅଛି, ତା ଟିକେ ଆଉ ଟିକେ ମଜବୁତ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ NHAI ସାଙ୍ଗେ ଏବେ ଆମେ ବସିବା ପାଇଁ ଯାଉଛୁ ଯେ ଦୁର୍ଘଟଣାକୁ ରୋକିବା ପାଇଁ ଆଉ କ'ଣ କ'ଣ ଆନୁଷାଙ୍ଗିକ ପଦକ୍ଷେପ ଚାରିଥାକିଆ ହେବା ପୂର୍ବରୁ ନିଆଯାଇପାରିବ। ଏଇ କ୍ୟାମେରା ବି ଲାଗିଛି, CCTV ଲାଗିଛି। ଆଗ ଯେଉଁ ହିଟ୍ ଆଣ୍ଡ ରନ୍ ମାରିକି ପଳେଇ ଯାଉଥିଲେ, ମିଳୁନଥିଲେ। ଏବେ CCTVର ବ୍ୟବସ୍ଥା ଅଛି, ଯେଉଁଥିରେ ପଳେଇବାର ସମ୍ଭାବନା ନେଇ ଧରା ପଡ଼ୁଛନ୍ତି। କିନ୍ତୁ ଜୀବନ ବହୁତ ମୂଲ୍ୟବାନ। ଯେଉଁ 5 ଜଣ ପୋଲିସ କର୍ମଚାରୀ ଜୀବନ ହରାଇଲେ, ବହୁତ କଷ୍ଟ ଦେଲା ମୋତେ। ମୁଁ ସକାଳୁ ମୋର ମନେ ଅଛି, 8ଟା ବେଳେ SPଙ୍କୁ ଫୋନ୍ କଲି କି କ'ଣ ହେଇଛି ଏଇଟା। SP ମୋତେ ବତେଇଲେନି, ସକାଳୁ ସକାଳୁ ଗୋଟେ ଦୁର୍ଘଟଣା ହେଇଛି। ତୁରନ୍ତ 8ଟା ବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ତାଙ୍କ ଦୃଷ୍ଟିଗୋଚରକୁ ଆଣିଲି ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଅନୁକମ୍ପାମୂଳକ ରାଶି ମଧ୍ୟ ପରିବାରକୁ ପ୍ରଦାନ କଲୁ। SP ମୋତେ ଫୋନ୍ କରି କହିଲେ ଯେ SBI ଏବଂ HDFC ସାଙ୍ଗରେ ତାଙ୍କର ଯେଉଁ ରାଜିନାମା ଟିକେ ଉପର ହେଡ଼୍ ଅଫିସକୁ କହିଦେଲେ ସାଙ୍ଗେ ସାଙ୍ଗେ ପଇସାଟା ରିଲିଜ୍ ହେଇଯାନ୍ତା। ମୁଁ ଉଭୟ ବ୍ୟାଙ୍କର ସର୍ବୋଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ କଥା ଲାଗିଲି ଯେ 24 ଘଣ୍ଟା ଭିତରେ ସେ ପଇସା ରିଲିଜ୍ ହେବା କଥା ଏବଂ ସେମାନେ ମଧ୍ୟ ଏଥିରେ ସାହାଯ୍ୟ କଲେ ଏବଂ ସେ ପଇସା ମଧ୍ୟ ରିଲିଜ୍ କରିକିରି 1 କୋଟି ଟଙ୍କା ଲେଖା ସେ ମୃତ କର୍ମଚାରୀମାନଙ୍କ ପରିବାରକୁ ପଳେଇଗଲାଣି। ପୁଣି ମନରେ ଆସିଲା ଯେ ଯେଉଁମାନେ 3 ଜଣ ଚିକିତ୍ସା ଚାଲିଛି, ପୁଣି ଯାଇକରି ମୁଖ୍ୟମନ୍ତ୍ରୀ ପାଖରେ ବସିକରି ସେମାନଙ୍କ ପାଇଁ ଆମେ ଆହତ ଲୋକମାନଙ୍କ ପାଇଁ ମଧ୍ୟ ସହଯୋଗ ରାଶିର ଘୋଷଣା କରିସାରିଲୁଣି। ତେଣୁ ଇଏ ସରକାର ଲୋକଙ୍କର ସରକାର, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର କଷ୍ଟ ଯନ୍ତ୍ରଣା ସାଙ୍ଗରେ ଅଛି, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛି ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ନିରନ୍ତର କାମ କରୁଛି।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।